ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରତିନିଧିମାନଙ୍କ କ୍ଷମତା କ୍ଷୁଣ୍ଣ ପ୍ରତିବାଦରେ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷାଙ୍କ ସହିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ 2 ଦିନ ଧରି ଧାରଣାରେ ବସିବା ପରେ ବିଡିଓ, ଉପଜିଲ୍ଲାପାଳ, ପିଡି ସମସ୍ତେ ବୁଝାଇ ବିଫଳ ହେଲା ପରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ କିଛି ସରପଞ୍ଚ ଓ ସମିତି ସଭ୍ୟ ସାକ୍ଷାତ କରି ଆଲୋଚନା କରି ଆଗକୁ ଯାହା ବି କାର୍ଯ୍ୟକ୍ରମ କରାଯିବ, ସମସ୍ତ କାର୍ଯ୍ୟରେ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କ ଯୋଗଦାନକୁ ଗୁରୁତ୍ୱ ସହିତ ଗ୍ରହଣ କରାଯିବ ଏବଂ ସମସ୍ତେ ଉପସ୍ଥିତ ରହିବେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲା ପରେ ସମସ୍ତେ ଧାରଣାରୁ ଉଠିଥିଲେ।
ଆମେ ତା ଏଗେନଷ୍ଟରେ କ'ଣ କରିପାରିବା ଆମେ ଜାଣିଛି, ଆମେ କରିବା।
ଷ୍ଟ୍ରାଇକଟା କଲେ କଣ ଅସୁବିଧା କଣ ହେଲା? ସେଇଠୁ ତ ଆମେ ଉଠିଯିବେ।
ଆମର ଯେମିତି ବସିବା କଥା ବସିବେ, ବସନ୍ତୁ। ତମେ ପାଞ୍ଚ ଜଣ କିଏ ଡିସିସନ୍ ନିଅ, ୟା ଯୋଗୁ ଯିବେ ପାଞ୍ଚ ଜଣ।
ଚାବି ପକେଇବାଟା ଗୋଟେ ସଲ୍ୟୁସନ୍ ନୁହେଁ, ହେଲା କି? ସେଟା ଆପଣ ଯୋଉ କାମ ପାଇଁ ଇଲିଗାଲ ହେଇଛି କମ୍ପ୍ଲେନ୍, ପୁଣି ନିଜେ ସେ ଇଲିଗାଲ କାମ କରିବେ, ସେଟା ତ ଗ୍ରହଣୀୟ ନୁହେଁ।
ଆଉ 2 ଦିନ ପରେ ହଜାର ହଜାର ଲୋକ
ବୁଝୁଛି।
ତାପରେ କଲେକ୍ଟର।
ହଁ, ସେଟା ସେଇ କଥା କୁହନ୍ତୁ।
ହେଲେ ଆପଣ ୟା ସହିତ ଆମେ କଥା ଆଲୋଚନା କରିବା, ତାପରେ ଆମେ
ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ ପୁରା।
ସେ କହିଛନ୍ତି, ଡାକିଛନ୍ତି।
ନା, ଆପଣ ଯାଇଥିଲୁ, ଶୁଣିଲେନି ବୋଲି ଆମେ କହିଲୁ 27 ଦିନ ହେଲା।
ସେ ଡାକିଛନ୍ତି, କାଲି 10:30 ବେଳକୁ ଡାକିଛନ୍ତି, 8:30 ବେଳକୁ ଡାକିଛନ୍ତି। ପ୍ରତିନିଧି ଧରି ଆଲୋଚନା ହେବ। ସେ ଆଲୋଚନା ସଫଳ ନହେଲେ ପୁଣି ଆନ୍ଦୋଳନକୁ ଯିବା।
ଆନ୍ଦୋଳନକୁ ବ୍ରେକଅପ୍ କରିକି ଯିବ ନା କଣ?
ହଁ।
ନାଇଁ, ବ୍ରେକଅପ୍ ଯାଉନାହାନ୍ତି। ଏଇଠୁ 5 ଜଣ ଯିବା କଥା, ବ୍ରେକଅପ୍ ହବନି, ଆନ୍ଦୋଳନ ବ୍ରେକଅପ୍ ହବନି। ଯିଏ 5 ଜଣ ଯିବା କଥା ଏଇଠୁ ଯାଅ, କଥା ହେଇକି ଆସିବ। ନା, ସେ ଫଳ ଫଳିଲେ
ହେଇପାରିବନି।
ଫଳ ଯଦି ଫଳିଲା କଲେକ୍ଟର ପାଖରୁ ଆନ୍ଦୋଳନ
ଯଦି ଆନ୍ଦୋଳନ ହେବ ତାହେଲେ ଆଉ ବ୍ଲକ ବନ୍ଦ ହେବନି, କିନ୍ତୁ ଆଲୋଚନା ସରିଲା ପରେ ଯାହା ହବ।
ବ୍ଲକ ବନ୍ଦ ହବ।
ଆପଣ ଏମିତି କଲେ କେମିତି ହବ?
କିଏ କୋଉଠି ମାନେ ଅଟୋବାଲା କାମ କରିବେ, ସେମାନଙ୍କ କଥା ଆମେ କହିପାରିବୁ।
ନାଇଁ, ଆମେ ଟିକେ ସାର୍ ପଚାରୁଛୁ, ପଞ୍ଚାୟତ ସମିତି ବୈଠକରେ ସେମାନେ କାହିଁ ଆସିବେ ତାହେଲେ? ଆପଣ ଚିଠି ନାଇଁ, ଯଦି ଆମର 25 ବର୍ଷ କାଳ ରହୁଥିଲା।
କାମ କରିବେ ଆମେ ଜାଣିଛୁ, ଆମେ କାହିଁ ତାକୁ ନିମନ୍ତ୍ରଣ କରିବୁ ଏଠିକି ଆସି ଆମ ପାଖରେ?
ଆମ ପାଖରେ ସିଏ କାହିଁ ଆମେ ତାଙ୍କୁ
ଆମ ଏରିଆରେ କାମ କରିବେ।
ଠିକ କଥା ମୁଁ ଭାବୁନି, ହେଲା କି? ମାନେ ମୁଁ ଭାବୁଛି ପଞ୍ଚାୟତ କାମ କଥା ଆପଣ କହୁଛନ୍ତି।
ସେଦିନ କଲେକ୍ଟର କହିଥିଲେ, ଆପଣ ଯୋଉ ଢଙ୍ଗରେ ବୁଝଉଛନ୍ତି, ସେଦିନ କଲେକ୍ଟର କହିଥିଲେ, ଯଦିଓ ଆପଣଙ୍କ ଢଙ୍ଗରେ କହିଲେ, ତାପରେ ମଧ୍ୟ ଆମକୁ କହିଲେ।
ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ବ୍ରହ୍ମଗିରି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ରତ୍ନା।
ଆଜ୍ଞା, ବର୍ତ୍ତମାନ 3 ଦିନ ଧରି ଆପଣ ଯେଉଁ ଧାରଣାରେ ବସିଥିଲେ, ନିର୍ବାଚନ ପ୍ରତିନିଧିମାନେ ଯଦି ଆପଣମାନଙ୍କର ଯେଉଁ କାଲି ଯାଇଥିଲେ DO, DP, PD ଯାଇଥିଲେ ଏବଂ ଉପଜିଲ୍ଲାପାଳ ଯାଇଥିଲେ, ଆପଣଙ୍କୁ କଥା ଦେଇ ଆସିଥିଲେ ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ, ତ ଆଜି କ'ଣ ଆଲୋଚନା ହେଲା?
ଆମେ ଯାଇକି ଆଜି ସମସ୍ତ ଆମର ବିଜେଡ଼ି ଦଳର ସମସ୍ତ ମୁରବୀମାନେ ଯାଇଥିଲେ ଏବଂ ମୁଁ ବିଡ଼ିଓ ଯାଇଥିଲେ ଏବଂ ତା ସହିତ ଆମ କଲେକ୍ଟର ମଧ୍ୟ ସେଠି ADP, PD ବି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଆମର ଯେଉଁ ତିନିଟି କଥା ଯେଉଁ ଦାବି ଥିଲା, ସେ ଦାବି ତାକୁ ଆମେ ଉପସ୍ଥାପନ କରାହେଲା। କରାହେଲା ପରେ ବିଡ଼ିଓ, କଲେକ୍ଟର ଆମକୁ ସନ୍ତାନମାନଙ୍କୁ କଥା ଦେଇକି
ସମସ୍ତେ।
ଯେହେତୁ ଆପଣମାନଙ୍କୁ ଅଣଦେଖା କରାହେଉଛି ନିର୍ବାଚିତ ପ୍ରତିନିଧିମାନଙ୍କୁ, ତ ତା ଉପରେ କ'ଣ କହିଲେ ଜିଲ୍ଲାପାଳ?
ସେ ସେସବୁରେ କୌଣସି ବିଶୃଙ୍ଖଳା ହେବନି ବୋଲି କହିଛନ୍ତି।
ଗୋଟେ ହେଉଛି ନାମ ଫଳକ, ଯେକୌଣସି କାର୍ଯ୍ୟକ୍ରମର ଉଦ୍ଘାଟନ କରାଗଲେ ନା ପୂର୍ବତନ ଆପଣଙ୍କ ଚେୟାରମ୍ୟାନ୍ ରହୁଛନ୍ତି ନା ସରପଞ୍ଚ ରହୁଛନ୍ତି ନା ନୋମିନି ରହୁଛନ୍ତି, କେବଳ ବିଧାୟକଙ୍କ ନାମରେ ଚାଲିଛି, ତ ତା ଉପରେ କ'ଣ କହିବେ?
ନା, ସେ ଫଳକ ଉପରେ ଯେଉଁ ଆଲୋଚନା ହେଇଛି, କିନ୍ତୁ ଫଳକରେ ଏଥର ସମସ୍ତଙ୍କର ନାଁ ରହିବ। ଯଦି ରହିବ ସମସ୍ତଙ୍କର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତଙ୍କ ନାଁ ରହିବ, ଯଦି ନ ରହିବ କାହାର ବି ନାଁ ରହିବନି।
ଆଜ୍ଞା, ଧନ୍ୟବାଦ।
2 ଦିନ ଧରି ଧାରଣା ଥିଲା। ଯେଉଁ ପ୍ରକାର ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ଚାଲିଛି ଯେ ବିଜୁ ଜନତା ଦଳର ବର୍ତ୍ତମାନ ଆପଣ ଯେଉଁ ଦଳୀୟ ପ୍ରତିନିଧି, ଜନପ୍ରତିନିଧି ହିସାବରେ ଅନଶନ, ଧାରଣା, କାହିଁକି ସରକାର ସମାଧାନ କରିପାରୁନି? କ'ଣ ରହିଛି ସିଧାସଳଖ ପ୍ରତିକ୍ରିୟା?
ସରକାର କାହିଁକି ସମାଧାନ କରିପାରୁନାହାନ୍ତି, ସେଇ ପ୍ରଶ୍ନ ନେଇକି ତ ଆମେ ବସିଛୁ। ଆମେ ଜନତାଙ୍କର ସେବା କରିବାକୁ ରାସ୍ତାକୁ ଓହ୍ଲେଇଛୁ। 2 ଦିନ ଧରିକି ଧାରଣା ହେଲା ପରେ ବି ଆମର ଉତ୍ତର କିଛି ମିଳିଲାନି ଏବଂ ଆପଣ ତ ସବୁ ଜାଣିଛନ୍ତି କେଉଁ ପ୍ରକାର ଧାରଣା ଏଠି ହେଉଛି। ଆଜି 3ଟା ବେଳକୁ ସବ୍ କଲେକ୍ଟର ଆସିଥିଲେ ଏବଂ ସିଏ କହିଲେ, ସେ ଟିକେ ପିଡ଼ିଙ୍କି ଡାକିଲେ, ଯେହେତୁ କ୍ରିଟିକାଲ ଅବସ୍ଥା ବ୍ରହ୍ମଗିରି ଭଳି ନିର୍ବାଚନ ମଣ୍ଡଳୀର, ତେଣୁ ପିଡି ମଧ୍ୟ ଆସିଥିଲେ ଏବଂ ସିଏ କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ଏହାର ସଲ୍ୟୁସନ୍ ବାହାର କରିବେ ବୋଲି ଆମକୁ କାଲି 10:30 ବେଳକୁ ଡକେଇଛନ୍ତି।
ଏ କଥାରେ କେତେ ଆପଣ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ଆଉ ଅସନ୍ତୁଷ୍ଟ ଭିତରେ ଆମେ ଯେହେତୁ ଜନସେବା କରିବାକୁ ବାହାରିଛୁ, ତେଣୁ ଆମେ କଲେକ୍ଟରଙ୍କୁ ଏଠି ଡକେଇବାକୁ ଆମର କଲେକ୍ଟରଙ୍କ ପାଖରେ କଥା ଥିଲା। ତେଣୁ ଯେହେତୁ ସେ ଆମକୁ ଡକେଇଛନ୍ତି, ତେଣୁ ଆମେ କାଲି ସେଠିକି 5 ଜଣିଆ ଗୋଟେ ଟିମ୍ ଯିବୁ ଏବଂ
କାଲି ଯେଉଁ ଆପଣ ଯିବେ, ଏଠାରେ ଧାରଣା ଚାଲିକି ରହିବ ନା ଧାରଣା ବନ୍ଦ ହେବ?
ଧାରଣା ଅହର୍ନିଶ ଚାଲିବ। ତେଣୁ ଆମେ କିଛି
ଯଦି ଜିଲ୍ଲାପାଳଙ୍କର ଆଲୋଚନାରେ ଆପଣ ଅସନ୍ତୁଷ୍ଟ ରହିଲେ କ'ଣ କରାଯିବ?
ଧାରଣା ସେମିତି ଚାଲିଥିବ।
ଆଜ୍ଞା, ଯେଉଁ ଜନପ୍ରତିନିଧିମାନଙ୍କୁ ତାଙ୍କର ସୁଯୋଗ ଦିଆଯାଉନି, ଯେଉଁ 2 ଦିନ ଧରି ଧାରଣାରେ ବସିଛନ୍ତି ପଞ୍ଚାୟତର ବ୍ରହ୍ମଗିରି ବ୍ଲକର ସମସ୍ତ ସରପଞ୍ଚ ନମିନୀମାନେ, ତ କ'ଣ କହିବେ ଆପଣ?
ବ୍ରହ୍ମଗିରି ପଞ୍ଚାୟତ ସମିତିର ସମସ୍ତ ପଞ୍ଚାୟତ ସମିତି ମେମ୍ବର ଆଉ ସରପଞ୍ଚମାନେ ଯେଉଁ ଧାରଣାରେ ବସିଥିଲେ, ସେମାନଙ୍କ ସହିତ ଆଜି ଆମେ ଡିସ୍କସନ୍ କରିଥିଲୁ। ଜିଲ୍ଲା ସ୍ତରରୁ ଆସିକିରି ଆମେ ଡିସ୍କସନ୍ କରିଥିଲୁ। ସବ୍ କଲେକ୍ଟର ଥିଲେ ଆଉ BDO ଥିଲେ ଏବଂ ଅନ୍ୟ PRI ମେମ୍ବରମାନେ ଥିଲେ। ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ଆମେ ଡିସ୍କସନ୍ କରିଛେ, ତା'ର ସମାଧାନ ପାଇଁ ଆମେ ବହୁତ ଜିନିଷ ଗୁଡ଼ିକ ଆମେ ଡିସ୍କସନ୍ କରିଛେ ଏବଂ ସେମାନେ ବି ପଜିଟିଭ୍ ଅଛନ୍ତି। ଆଉ ଆସନ୍ତାକାଲି ସେମାନେ ତାଙ୍କର ଫାଇନାଲ୍ ଡିସିସନ୍ ଆମର ଜିଲ୍ଲାପାଳଙ୍କ ପାଖରେ ଗୋଟେ ମିଟିଂ କରିବେ, ତାପରେ ସେଟା ନିଷ୍ପତ୍ତି ନିଆଯିବ।
ତ ଆଜିର ଧାରଣା ଉଠିବ, କାଲିକି ଧାରଣାରେ ବସିବେ ନା ନାହିଁ?
ସେଥିପାଇଁ ସେମାନେ କାଲି ଯେହେତୁ ମିଟିଂ ଅଛି, ତେଣୁ ସେମାନଙ୍କର ସହମତିରେ ଆଜି ଧାରଣାରୁ ପ୍ରତ୍ୟାହୃତ କରୁଛନ୍ତି।
ସାର୍, ଦୁଇଟି ଜଣ ଅଧିକାରୀ ଆଜି ବ୍ରହ୍ମଗିରି ବ୍ଲକକୁ କାର୍ଯ୍ୟରତ ଅନୁପସ୍ଥିତ ରହିଲେ, କିନ୍ତୁ କୌଣସି ସମାଧାନର ପନ୍ଥା ବାହାରି ପାରିଲାନି। ସାର୍, କୋଉଠି ରହିଛି ଦୁର୍ବଳତା ଏଇଟା?
ନା, ସମାଧାନ ପାଇଁ ଆମେ ଯେଉଁ ବହୁତ ଜିନିଷ ଡିସ୍କସନ୍ କରିଛୁ, ତା'ର ସମାଧାନର ବାଟ ବି ବାହାରିଛି। ତା ସମସ୍ତେ ପଜିଟିଭ୍ ଅଛନ୍ତି।
ସାର୍, ଆଗାମୀ ଦିନରେ ଏଭଳି କିଛି ସମସ୍ୟା ରହିବ କି?
ନାଇଁ, ସମାଧାନ ପ୍ରାୟ ସମାଧାନ ହେଇଯିବ। Thank you.
ଆନ୍ଦୋଳନ ଚାଲିବ, ସାଇଡ଼ରେ ଚାଲୁ ଚାଲୁ ଚାଲୁ, କାଲି ଚାଲୁ।
ନା, ତମକୁ ଭଲ ଲାଗୁଛି ତ ଏଇଟା ହବା ଠିକ ହବ ତ?
ହଁ, ଏଇଟା ଆଉ କ'ଣ କରିବା ଯେ ଆଲୋଚନା ବୁଝିପାରିଲେ ଯେ ଆଉ
ନା, କଣ ତମକୁ ଭଲ ଲାଗୁଛି କି?
ନାଇଁ ନାଇଁ ଆଜ୍ଞା,
କ'ଣ ଯେ ଆଉ କେମିତି
ନା, ଯଦି ତମକୁ ଭଲ ଲାଗୁଛି ସେମିତି ଭଲ ଲାଗିବ କଣ?
ହଁ।
ତମକୁ ଭଲ ଲାଗୁଛି ତ?
ନାଇଁ ନାଇଁ ବିଦ୍ୟାଇ,
ଆଉ
ନା, ଯଦି ତମକୁ ଭଲ ଲାଗୁଛି ତାହେଲେ ଭଲ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି କିଛି ଲୋକଙ୍କର ଅସୁବିଧା ପାଇଁ ପ୍ରତିନିଧିମାନେ ଲଢ଼େଇ କରୁଛନ୍ତି, ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ଦରକାର ପଡ଼ିଲେ ଅଫିସ ବନ୍ଦ ହେଇଯାଉଛି, ସେଥିରେ କ'ଣ ଅଛି? ଗୋଟେ ଦିନ ବନ୍ଦ, 2 ଦିନ ବନ୍ଦ ହେଇଯାଉଛି, ଆଉ ଗୋଟେ ଦିନ ବନ୍ଦ ହେବ।
ନାଇଁ, କାହିଁ, ଆରେ କାହିଁ ଗୋଟେ କଲେକ୍ଟର ଡାକିଛନ୍ତି, ଆମର ସ୍ମୁଥଲି
ତେଣୁ
ଆରେ
ଆରେ କାହିଁ
ନାଇଁ, ଆମେ କଲେକ୍ଟର ପାଖରୁ ଗୋଟେ ଥର ଫେଲୁଅର ହେଇକି ଆସିଛୁ।
କରିବ, ଆଉ କ'ଣ କରିବ?
ସିଏ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଟିକେ ଆଜ୍ଞା, ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସବୁ ଆମେ ରିପ୍ରେଜେଣ୍ଟେଟିଭ ଯାଇଥିଲୁ, ସେଇଟା କିଛି କାଂଶରେ ବି କାର୍ଯ୍ୟକାରୀ ହେଲା ନାହିଁ।
ନା, ଯାହା ଆଲୋଚନା ହେଲା ସେଇଆ କହିଲି। ଆଲୋଚନା ହେଲା 10:30 ବେଳକୁ କାଲି କଲେକ୍ଟର ଡାକିଛନ୍ତି ରେଷ୍ଟକୁ ଏଠି 5 ଜଣ। ହଁ, ଯେଉଁ ଜିଆଇ ଉପରେ ଆଲୋଚନା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।